ଜୟ ଜଗନ୍ନାଥ। ମୁଁ ବାସନ୍ତୀ ଲତା ଜେନା, ଗାନ୍ଧୀନଗର, ଜିଲ୍ଲା ନବରଙ୍ଗପୁରରୁ ଆଜି ଆପଣମାନଙ୍କୁ ଭେଟି ଦେବାକୁ ଯାଉଛି ମୋର ସୁରଚିତ ଗୋଟିଏ କବିତା, ଶୀର୍ଷକ ଶୁଖିଲା ହସ। ଶୁଣିବା। ଏସାରା ଦୁନିଆ ହସ କାନ୍ଦ ଭରା, ସାର୍ଥକତା ଜୀବନର। ଏସାରା ଦୁନିଆ ହସ କାନ୍ଦ ଭରା, ସାର୍ଥକତା ଜୀବନର। ସ୍ୱଚ୍ଛ ହସ ଦିଏ ସ୍ନେହ ପ୍ରୀତି ପ୍ରେମ, ଶୁଷ୍କ ହସ ଛଳନାର। କପଟି ହସରେ ଜହର ମିଳଇ, କପଟି ହସରେ ଜହର ମିଳଇ, ଶୁଖିଲା ହସ ହସଇ ଅନ୍ୟକୁ ଠକିବା ଅଭ୍ୟାସ ତାହାର, ତା ଜାଲରେ ପଡ଼ ନାହିଁ। ସ୍ୱାର୍ଥନ୍ୱେଷୀ ବ୍ୟକ୍ତି ନୁହନ୍ତି ନିଜର, ଥାଏ ନିଜ ଫାଇଦାରେ। ଶୁଖିଲା ହସ ଯେ ତା ଓଠରେ ଝରେ, ଅନ୍ୟକୁ ଲୁଣ୍ଠନ କରେ। ସରଳ ହୃଦୟ ଯାହା ପାଖେ ଥାଏ, ସରଳ ହୃଦୟ ଯାହା ପାଖେ ଥାଏ, ମନ ଖୋଲା ହସ ତାର। ସତ୍ୟ ନ୍ୟାୟ ଧର୍ମ ତା ପାଖରେ ଥାଏ, ଅମିୟ ପୀୟୂଷ ଧାର। ମନ ଖୋଲା ହସ ଟିକେ ହସିଦେଲେ, ମନ ଖୋଲା ହସ ଟିକେ ହସିଦେଲେ ମନ ନିର୍ମଳ ହୁଏ। ସେପରି ବ୍ୟକ୍ତିର ହୃଦୟ କୋମଳ, ସମ୍ମାନ ସେ ନୀତି ପାଏ। ମଜାଳିଆ କଥା ଯେଉଁ ବ୍ୟକ୍ତି କହେ, ଅନ୍ୟକୁ ହସାଉଥାଏ, ଦୁଃଖୀର ହୃଦୟରୁ ଦୁଃଖ ଦୂର ହୁଏ, ଖୁସି ମନେ ଭରିଯାଏ। ଛଳନା ନ ରଖି ହସିଦେଲେ ଥରେ, ହସରେ ଅମୃତ ଝରେ। ଏ ହସରେ ଥାଏ ଶାନ୍ତି ଓ ସନ୍ତୋଷ, ପ୍ରାଣରେ ପୁଲକ ଭରେ, ପ୍ରାଣରେ ପୁଲକ ଭରେ। ଶୁଖିଲା ହସ ତ ମଇଳାରେ ଭରା, ନ ପାଞ୍ଚ ମନ୍ଦ କାହାର। ଏ ଜୀବନ ଜ୍ୟୋତି କ୍ଷଣସ୍ଥାୟୀ ପରା, ପରକୁ ନିଜର କର। ମିଠା ହସ ହସି ସଂସାରକୁ ଜିଣ, ମିଠା ହସ ହସି ସଂସାରକୁ ଜିଣ, ଜୀବନ ହେବ ସରସ। ଖୁସିର ସମୟ ଜୀବନେ ଆନନ୍ଦ, ଦୁଃଖ ହୋଇଯାଉ ଶେଷ, ଦୁଃଖ ହୋଇଯାଉ ଶେଷ। ଧନ୍ୟବାଦ। ଜୟ ଜଗନ୍ନାଥ।